ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣମାନଙ୍କ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆମେ 2020 ଗତ ବର୍ଷ ସାରା ସଦାପ୍ରଭୁ ଆମମାନଙ୍କୁ ଯତ୍ନ ନେଲେ, ଅନୁଗ୍ରହ କଲେ, ସେଥିପାଇଁ ପ୍ରଭୁକୁ ଧନ୍ୟବାଦ। ଆମେ 2021କୁ ପ୍ରବେଶ କରିବା ପାଇଁ, ଦେଖିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ଦୟା କରିଅଛନ୍ତି। ସେ ଦୟାଳୁମୟକୁ ଆହୁରି ଥର ଆମେ ଧନ୍ୟବାଦ ଦେଇ ଏହି ବର୍ଷର ପ୍ରତିଜ୍ଞା ବାକ୍ୟକୁ ଆମେ ଦେଖିବା।
ଯାହା ଲେଖା ଅଛି ଆଦି ପୁସ୍ତକ 15 ପର୍ବ 1 ପଦ। ଏଠାରେ ଏପରି ଲେଖାଯାଏ, ସେହି ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କର ବାକ୍ୟ ଅବ୍ରାମଙ୍କ ନିକଟରେ ଉପସ୍ଥିତ ହେଲା, ହେ ଅବ୍ରାମ, ଭୟ କର ନାହିଁ, ଆମ୍ଭେ ତୁମର ଢାଳ ଓ ମହାପୁରସ୍କାର ସ୍ୱରୂପ।
ଏହି ବାକ୍ୟରେ ସଦାପ୍ରଭୁ ଆମମାନଙ୍କୁ ଏହି ବର୍ଷର ପ୍ରତିଜ୍ଞା ଦିଅନ୍ତି, ଆମ୍ଭେ ତୁମର ଢାଲ ଆହୁରି ଆମେ ତୁମର ମହାପୁରସ୍କାର ପରି ଆମମାନଙ୍କୁ ପ୍ରତିଜ୍ଞା ଦିଅନ୍ତି। ଅବ୍ରାହମକୁ ଦେଖିକରି ପ୍ରଭୁ କହିଲେ, ଏ ଅବ୍ରାହମ, ଭୟ କର ନାହିଁ, ମୁଁ ତୁମର ସୁରକ୍ଷାକାରୀ ଅଟେ, ମୁଁ ତୁମର ମହାପୁରସ୍କାର ଅଟେ ପରି ପ୍ରଭୁ ଅବ୍ରାହମକୁ ସାନ୍ତ୍ୱନା ଦେଇଥିଲେ। ସେ ସାନ୍ତ୍ୱନା କଥା ଆଜି ସଦାପ୍ରଭୁ ଏହି 2021ରେ ପ୍ରଥମ ଦିନରେ ଆମମାନଙ୍କୁ ପ୍ରତିଜ୍ଞା ଦିଅନ୍ତି। ସେ ବାକ୍ୟରେ ଆମେ ଦେଖିବା ବେଳେ ଏହି ଘଟଣା ହେଲା ପରେ ଅବ୍ରାହମକୁ ଦର୍ଶନରେ କହିଲେ ପରି ଲେଖାଯାଇଛି। କ'ଣ ଘଟଣା ହେଇଥିଲା ପରି ଆମେ ଦେଖିବା ବେଳେ, ଅବ୍ରାହମର ଭାଇର ପୁଅ ଲୋଟ ତାର ପରିବାରରେ ଥିବା ସବୁ ଧନ ସମ୍ପଦ ସାମାନ ସବୁ ରାଜାମାନେ ଯୁଦ୍ଧ କରି କରି ନେଇକରି ଗଲେ। ସେଟାକୁ ଫେରି ଆଣିବା ପାଇଁ ଅବ୍ରାହମର ସାଙ୍ଗେ ଥିବା କାମ କରିଥିବା ସମସ୍ତଙ୍କୁ ଯାଇକି ସେ ରାଜା ସାଙ୍ଗରେ ଯୁଦ୍ଧ କଲେ, ଆହୁରି ଲୋଟର ସବୁ ସାମାନ ସବୁ ବିଷୟକୁ ଫେରି ଆଣିଲେ। ସେ ସମୟରେ ଅବ୍ରାହମକୁ ପ୍ରଭୁ ଦେଖିକରି ଏପରି ପ୍ରତିଜ୍ଞା ଦେଲେ, ଭୟ କର ନାହିଁ। ଆମମାନଙ୍କର ଜୀବନରେ ବି ଆମେ ଗତ ବର୍ଷରେ ଅନେକ ବିଷୟକୁ ଆମେ ହରି ଯାଇଥିବୁ। ଆମର ଶାନ୍ତି, ଆମର ସୁସ୍ଥତା, ଆମର ପଇସା, ଆମର ଧନ ସମ୍ପଦ, କେଉଁ ବିଷୟ ବି ଥାଉ, ଆମମାନଙ୍କର ପାଖରେ ଥିବା ଶତ୍ରୁ ଆମମାନଙ୍କ ଠାରୁ ନେଇକରି ଯାଇଥିଲେ। ସଦାପ୍ରଭୁ ଏହି ବର୍ଷରେ ଆମମାନଙ୍କୁ କୁହନ୍ତି, ସେ ବିଷୟକୁ ମୁଁ ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ ପବିତ୍ର ଆତ୍ମାକୁ ଆଉ ଲୋକମାନଙ୍କୁ ପଠାଇକି ଯେଉଁ ବିଷୟ ତୁମେ ନଷ୍ଟ ହେଲା, ସେ ବିଷୟକୁ ଫେରାଇ ଆଣିବା ପାଇଁ ମୁଁ ସାହାଯ୍ୟ କରିମି। ଏଟା ମାତ୍ର ନୁହେଁ, ମୁଁ ତୁମକୁ ଏପରି ସାହାଯ୍ୟ କରିବା ସମୟରେ ମୁଁ ତୁମକୁ ପ୍ରତିଜ୍ଞା ଦେଉଛି, ଭୟ କର ନାହିଁ, ମୁଁ ତୁମର ଢାଲ ଅଟେ ପରି କହନ୍ତି। ଶତ୍ରୁ ଆମମାନଙ୍କ ବିରୋଧରେ ଆଣିଥିବା ସବୁ କାର୍ଯ୍ୟ ଗୁଡ଼ାରେ ଏହି ବର୍ଷରେ ପ୍ରଭୁ ଆମମାନଙ୍କୁ ଢାଲ ପରି ରହନ୍ତି ପରି ଲେଖାଯାଏ। ପବିତ୍ର ବାଇବଲରେ ଲେଖିବା ଦେଖିବା ବେଳେ ଢାଲର ଅର୍ଥ ହେଲା ବିଶ୍ୱାସ। ବିଶ୍ୱାସର ଢାଲକୁ ଧରିକରି ପରି ଲେଖାଯାଏ। ଆମେ ସଦାପ୍ରଭୁଙ୍କ ଠାରେ ଦୃଢ଼ ବିଶ୍ୱାସ ରଖିବା ବେଳେ ଶତ୍ରୁ ଆମମାନଙ୍କୁ ଆଣିଥିବା ଅବତ ବିପଦରୁ ଆମେ ଜିତି ପାରିବେ, ଆମେ ଜୟ କରିପାରିବେ। ସେଥିପାଇଁ ବିଶ୍ୱାସ ପରି ଥିବା ଢାଲକୁ ଆମେ ହାତେ ଧରିବା, ଆମେ ସଦାପ୍ରଭୁଙ୍କୁ ଆଗେ ଯିବା ପାଇଁ ସ୍ଥାନ ଦେବା, ସଦାପ୍ରଭୁକୁ ବିଶ୍ୱାସ କରିବା, ପ୍ରଭୁ ଯୀଶୁକୁ ଗ୍ରହଣ କରିବା, ପ୍ରଭୁ ଯୀଶୁଙ୍କ ଠାରେ ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରଖିବା। ଶତ୍ରୁ ଆମମାନଙ୍କୁ ଆଣିଥିବା ସବୁ ବିଷୟକୁ, ଏଟା ମାତ୍ର ନୁହେଁ, ଆମମାନଙ୍କର ଅବହେଳାକୁ ପ୍ରଭୁ ଦୂର କରିବେ, ଆମ ପାଇଁ ଯୁଦ୍ଧ କରିବେ, ଆମ ପାଇଁ ସୁରକ୍ଷା ରଖିବେ, ଢାଲ ପରି ଆମମାନଙ୍କୁ ସୁରକ୍ଷାରେ ଆମମାନଙ୍କୁ ସାହାଯ୍ୟ କରିବେ। ଏଟା ମାତ୍ର ନୁହେଁ, ଦ୍ୱିତୀୟ ବିଷୟ ଲେଖାଏ ଯେ ମୁଁ ତୁମର ମହାପୁରସ୍କାର। ଆମେ ସେପରି ପ୍ରଭୁଙ୍କଠାରେ ଲାଗି ରହିବା ବେଳେ ପ୍ରଭୁ ଆମମାନଙ୍କୁ ଗିଫ୍ଟ ଦିଅନ୍ତି, ଆମମାନଙ୍କୁ ଗୋଟେ ପୁରସ୍କାର ଦିଅନ୍ତି। ଆବ୍ରାହାମକୁ କ'ଣ ଗିଫ୍ଟ ଦେଲେ? ସନ୍ତାନ ନଥିଲା, ସଦାପ୍ରଭୁ ତାକେ ଏ ପୃଥିବୀ ସାରା ବୃଦ୍ଧି ହେବା ପରି ଇସାକ ଦ୍ୱାରା ଆଶୀର୍ବାଦ କଲେ। ଅନେକ ଜାତିର ପିତା ପରି ଅବ୍ରାହାମକୁ ଡାକିବା ଉପରେ ତାର ସନ୍ତାନ ସବୁ ବୃଦ୍ଧି ହେଲା ପରି ଲେଖାହେଇଛି। ସେପରି ଆମମାନଙ୍କୁ ଯେଉଁ ଆଶୀର୍ବାଦ ଅବହେଳା ଅଛି, ସେ ଆଶୀର୍ବାଦ ଆମମାନଙ୍କୁ ପ୍ରଭୁ ଗିଫ୍ଟ ପରି ଏଇ ବର୍ଷରେ ଦେବେ। ସେଥିପାଇଁ ସଦାପ୍ରଭୁଙ୍କଠାରେ ଆମେ କରିବା କାର୍ଯ୍ୟ ଗୁଡ଼ା କ'ଣ? ପ୍ରଭୁକୁ ବିଶ୍ୱାସରେ, ଦୃଢ଼ ବିଶ୍ୱାସରେ ଆମେ ରହିବା, ପ୍ରଭୁଙ୍କଠାରେ ରହିବା। ଲୋଟକୁ କିପରି ଅବ୍ରାହମ ପ୍ରେମ କଲେ, ସେପରି ଆମେ ଆମର ସାଙ୍ଗସାଥି, ଆମମାନଙ୍କ ସାଙ୍ଗେ ଥିବା ପ୍ରତ୍ୟେକ ଜଣଙ୍କୁ ଆମେ ପ୍ରେମ କରିବା। ପ୍ରଭୁ ସେ ସମୟରେ ଆମମାନଙ୍କୁ ସାନ୍ତ୍ୱନା ଦିଅନ୍ତି, ଭୟ କର ନାହିଁ, ମୁଁ ତୁମର ଢାଲ ଅଟେ। ଏଟା ମାତ୍ର ନୁହେଁ, ମୁଁ ତୁମର ମହା ପୁରସ୍କାର ପରି ଆମମାନଙ୍କୁ ପ୍ରତିଜ୍ଞା ଦିଅନ୍ତି। ଆମେ ପ୍ରଭୁଙ୍କଠାରେ ଏହି ନୂଆ ବର୍ଷରେ ଗୋଟେ ନିଷ୍ପତ୍ତି କରିବା, ପ୍ରଭୁକୁ ବିଶ୍ୱାସ କରିବା, ଅନ୍ୟ ଜନମାନଙ୍କୁ ସାହାଯ୍ୟ କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଏହି ବାକ୍ୟ ଅନୁସାରେ ପ୍ରତ୍ୟେକ ଜଣଙ୍କୁ ଏଇ 2021ରେ ପ୍ରତିଦିନରେ ଆଶୀର୍ବାଦ କରନ୍ତୁ ପରି ଆଶୀର୍ବାଦ କରୁଛୁ। ଆମେନ୍।